ସରିଛି ଶ୍ରୀମନ୍ଦିରରେ ଦଇତା ପ୍ରବେଶ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଶେଷ। ଅପେକ୍ଷା ମହାପ୍ରଭୁଙ୍କ ସ୍ନାନ ନୀତିକୁ। ଶ୍ରୀମନ୍ଦିରରେ ଏକମୁଖୀ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 10ଟି ସ୍ଥାନରେ ପୋଲିସ ସହାୟତା କେନ୍ଦ୍ର। ଶ୍ରୀମନ୍ଦିର ଭିତରେ 24 ଘଣ୍ଟିଆ ମନିଟରିଂ। ମନ୍ଦିର ଭିତରେ 152 ଏବଂ ବାହାରେ ଜଗିବ 250 ସିସିଟିଭି। ମେଡିକାଲ ଏମର୍ଜେନ୍ସି ପାଇଁ 8ଟି କ୍ରାକ୍ ଟିମ୍। ଡିଏଚ୍ଏଚ୍ରେ କାମ କରିବ ନିୟନ୍ତ୍ରଣ କକ୍ଷ। ପ୍ରସ୍ତୁତ ଆଣ୍ଟି ସାବୋଟେଜ୍ ଟିମ୍। ବଡ଼ଦାଣ୍ଡ ଏବଂ ଗ୍ରାଣ୍ଡ ରୋଡ୍ରେ ସୂଚନା ଦେବ ପିଏ ସିଷ୍ଟମ। 24 ଘଣ୍ଟିଆ ଦାୟିତ୍ୱରେ ରହିବ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍। ଉତ୍ତର ଦ୍ୱାର ଏବଂ ବ୍ୟାରିକେଡ୍ ପ୍ରବେଶ ପାଖରେ ରହିବ ଆମ୍ବୁଲାନ୍ସ। ମାର୍କେଟ ଛକଠାରୁ 5 ଥାକିଆ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ପ୍ରବେଶ ପରେ ସ୍ନାନବେଦୀରେ ଦର୍ଶନ କରି ଉତ୍ତର ଦ୍ୱାର ପ୍ରସ୍ଥାନ ପାଇଁ ହୋଇଛି ବ୍ୟବସ୍ଥା। ଦକ୍ଷିଣ ଦ୍ୱାରରେ ଯାଇପାରିବେ ପାରମାଣିକ ଟିକେଟଧାରୀ।
ଜୟ ଜଗନ୍ନାଥ ଏବଂ ସ୍ନାନଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ତ୍ରୟୋଦଶୀ ଗୋଟେ ପବିତ୍ର ଦିନ, ଯେଉଁଦିନ କି ଆଜି ଦଇତାପତିମାନଙ୍କର ମନ୍ଦିର ଭିତରେ ମଧ୍ୟ ପ୍ରବେଶ ହେବ। ତେଣୁ ଆମେ ଭକ୍ତମାନଙ୍କର ଯେଉଁ ଆଗମନ ହେବ ବଡ଼ଦାଣ୍ଡରେ, ଭିଡ଼ ଅତି ମାତ୍ରାରେ ହେବ। 3 to 4 lakhs ଭିଡ଼ ଆମେ ଅନୁମାନ କରୁଛନ୍ତି ପୁଲିସ। ତ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ଡିଫରେଣ୍ଟ ଭର୍ଟିକାଲ୍ସରେ ଆରେଞ୍ଜମେଣ୍ଟ ହେଇଛି। ଇନସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପୁଲରେ ଆରେଞ୍ଜମେଣ୍ଟ କରିଛୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ କରିଛୁ, ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କରିଛୁ, କଣ୍ଟ୍ରୋଲ ରୁମ୍ ପାଇଁ କରାହେଇଛି, ରୁଫଟପ୍ ଆରେଞ୍ଜମେଣ୍ଟ ଅଛି, ତାପରେ ଏଡ୍ ପୋଷ୍ଟ ଅଛି, ଆମର ପୁଲିସ ଏଡ୍ ପୋଷ୍ଟ, ସହାୟତା କେନ୍ଦ୍ର। ତ ସବୁ ଗୁଡ଼ାକ ଅନଲି ମେନ୍ ଅବଜେକ୍ଟିଭ ହେଉଛି ଭକ୍ତମାନେ କେମିତି ଆସିକିରି ହ୍ୟାସେଲ୍ସ ଫ୍ରି ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ସେଥିପାଇଁ ଇନସାଇଡ୍ ଟେମ୍ପୁଲରେ ବିଭିନ୍ନ ସେକ୍ଟରରେ ତାକୁ ଆମେ ଡିଭାଇଡ୍ କରିଛୁ।
ଜୟ ଜଗନ୍ନାଥ। ଆସନ୍ତା 29 ତାରିଖରେ ସୋମବାର ଦିନ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ମୁଖ୍ୟ ଆରେଞ୍ଜମେଣ୍ଟର ଆମର inside the temple, outside temple, crowd management, traffic management, parking management, CCTV control room, PA system, barricading, ଏସବୁ ଆମର ଆରେଞ୍ଜମେଣ୍ଟର ମୁଖ୍ୟ ଅଙ୍ଗ ଅଛି।
ସେପଟେ ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ତ୍ରୟୋଦଶୀ ତିଥିରେ ଦଇତାମାନେ ମଙ୍ଗଳ ଆଳତୀ ପୂର୍ବରୁ ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଚାର ବନ୍ଧାଯିବା ପରେ ଦଇତାପତିମାନେ ପ୍ରଭୁଙ୍କ ସେନାପଟା ବାନ୍ଧିବା ନୀତି ସମ୍ପନ୍ନ କରିବେ।
ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ହେଉଛି, ମହାପ୍ରଭୁଙ୍କର ରତ୍ନ ମଣ୍ଡପରୁ ଆସିକରି ଯେଉଁ ସ୍ନାନ ମଣ୍ଡପକୁ ଆସିବେ, ସେଇଦିନ ଗୋଟେ ମହାନ ଦିନ ମହାପ୍ରଭୁଙ୍କର, ଯେଉଁଟାକି ଜଳଲାଗି ଉତ୍ସବ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସେଇଦିନ ରତ୍ନ ସ୍ନାନ ମଣ୍ଡପରେ ଥାଇକିରି 108 ଗରାରେ ସିଏ ଜଳଲାଗି ହେବ, ଯେଉଁଟାକି ସେଇ ଅନୁଯାୟୀ ଆମର ନୀତିକାନ୍ତି ମଧ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ସେ ସିଡ୍ୟୁଲ୍ ହେଇଛି। ସେଇ ସିଡ୍ୟୁଲ୍ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତ ସେବକ ଠାରୁ ଆରମ୍ଭ କରି ପ୍ରଶାସନ ସ୍ତରରେ ସମସ୍ତେ ମଧ୍ୟ ସଚେତନ ଅଛନ୍ତି ଯେ ନୀତି ନିର୍ଘଣ୍ଟ ଅନୁଯାୟୀ କେମିତି କାର୍ଯ୍ୟକ୍ରମ କରାଯିବ ମହାପ୍ରଭୁଙ୍କର। ହଁ, ହାତୀ ବେଶ ମହାପ୍ରଭୁଙ୍କ ସେଠି ଗଜାନନ ବେଶ ଟିକେ ଅଛି। ସେ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଳ ଲାଗି ପରେ ଯେଉଁ ଆପଣଙ୍କର ବହୁତ କିଛି ନୀତି ଅଛି, ରାଜନୀତି ଅଛି, ଛେରା ପହଁରା ଅଛି, ତାପରେ ହାତୀ ବେଶ ହେବ। ହାତୀ ବେଶକୁ ପୁରା ଶୃଙ୍ଖଳିତ କରିବା ପାଇଁ ବାରମ୍ବାର ଆମେ ସମସ୍ତ ନିଯୋଗ ସ୍ତରରେ ମଧ୍ୟ ଆଲୋଚନା ହେଇଛି, ଯେଉଁଟାକି ହାତୀ ବେଶଟାକୁ ଭକ୍ତମାନେ କିପରି ଦର୍ଶନ କରିପାରିବେ ସୁଚାରୁ ରୂପେ, ସେ ଅନୁଯାୟୀ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତଙ୍କ ମଧ୍ୟ ଆଲୋଚନା ହେଇଛି। ତାକୁ କରିବା ପାଇଁ ମଧ୍ୟ ଶୃଙ୍ଖଳା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛନ୍ତି। ତେଣିକି ସବୁ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କର ତ ବିନା ଆଶୀର୍ବାଦରେ କିଛି ହେଇପାରେନି। ସବୁ ଜଗନ୍ନାଥ ଜଗତରନାଥଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ସେଇ ଅନୁଯାୟୀ ସେବକମାନେ ମଧ୍ୟ ସମର୍ପିତ ମନୋଭାବ ରଖିକରି ଏ ଚଳିତ ବର୍ଷ ଶୃଙ୍ଖଳିତ ରୂପରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣିକି ସବୁ ମହାପ୍ରଭୁଙ୍କ ଉପରେ ନିର୍ଭର କରୁଛି। ପ୍ରଭୁଙ୍କ ନୀତି ଶୃଙ୍ଖଳା କରିବା ପାଇଁ ଏ ବର୍ଷ ସମସ୍ତେ ତତ୍ପରତା ଅବଲମ୍ବନ କରୁଛନ୍ତି। ଆପଣମାନେ ଦେଖିପାରିବେ ରାଜାନ୍ଦ୍ରୀ ବେଶ ଠାରୁ ଅଭିଷେକ ଠାରୁ ଆପଣଙ୍କର ରୁକ୍ମିଣୀ ହରଣ ବିବାହ ପର୍ଯ୍ୟନ୍ତ ଏବଂ ଚମ୍ପକ ଦ୍ୱାଦଶୀ ନୀତି ଠିକ୍ ରୂପେ ପରିଚାଳିତ ହେଇଅଛି ଏବଂ ଆଗାମୀ ଦିନରେ ଭଲ ନୀତି ଶୃଙ୍ଖଳା ହେବ ଏବଂ ଠାକୁରଙ୍କ ନୀତି ନିଘଣ୍ଟ ଯେ କାର୍ଯ୍ୟ ହେବ ବୋଲିକି ଆମର ଆଶା ବିଶ୍ୱାସ ଅଛି। ଆଉ ପ୍ରଭୁଙ୍କ ପାଖରେ ଆମେ ସେଇଭଳିଆ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ବର୍ଷ ରଥଯାତ୍ରା ଆପଣ କେମିତି ସୁଚାରୁ ରୂପେ ତୁଲାନ୍ତୁ, ଆପଣଙ୍କ ପାଖରେ ଆମେ ସମର୍ପିତ ହୋଇଛୁ ଏବଂ ସେହି ଅନୁଯାୟୀ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିରୀକୃତ ହୋଇଅଛି।
ସ୍ନାନଯାତ୍ରା ବିଶେଷ ନୀତି ଯୋଗୁଁ ରାତି 10:30ରୁ ଆସନ୍ତାକାଲି ଅପରାହ୍ନ 1 ପର୍ଯ୍ୟନ୍ତ, ଅର୍ଥାତ୍ 14 ଘଣ୍ଟା 30 ମିନିଟ୍ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।